ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ୟେନ ଚରାଚରଂ ତତ୍ପଦଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏହା ହେଉଛି 13 ଜନ୍ମ ଶରଣ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଲେଖା। କହିଲେ, ସେଦିନ ଭ୍ରମିବ ବାତୁଳ ହୋଇ ମୁଁ, ବାହ୍ୟ ଜ୍ଞାନ ନ ରହିବ, ରାଧାରସ ପ୍ରେମ ସ୍ୱାଦ ନ କରିବି, କହନ୍ତି ଅଚ୍ୟୁତ ଧ୍ରୁବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ପ୍ରିୟ ଶିଷ୍ୟ ରାମଦାସଙ୍କୁ ବୁଝାଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, 13 ଜନ୍ମ ଶରଣ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଲେଖା ଏ 13 ଜନ୍ମ ଶରଣରୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କହିଲେ, ସେଦିନ ଭ୍ରମିବି ବାତୁଳା ହୋଇ ମୁଁ, ବାହ୍ୟ ଜ୍ଞାନ ନ ରହିବ, ରାଧା ରସ ପ୍ରେମ ସ୍ୱାଦ ନ କରିବି, କହନ୍ତି ଅଚ୍ୟୁତ ଧ୍ରୁବ। କହିଲେ, ଯେଉଁଦିନଠୁ ପ୍ରଭୁଙ୍କର ଶକ୍ତି ଜାଗ୍ରତ ହେବ, ଯେଉଁଦିନ ପ୍ରଭୁଙ୍କର ଶକ୍ତି ଏ ମର୍ତ୍ତ୍ୟରେ ଜାଗ୍ରତ ହେବ, ସେଦିନ ଭ୍ରମିବ ବାତୁଳ ହୋଇ ମୁଁ, ବାହ୍ୟ ଜ୍ଞାନ ନ ରହିବ। ସେଇଦିନର ସେ ବାତୁଳ ବାଇଆ ହେଇକିନି ବୁଲିବେ ଯେ କି ବାହ୍ୟ ଜ୍ଞାନ ତାଙ୍କର କିଛି ରହିବ ନାହିଁ। ରାଧା ରସ ପ୍ରେମ ସ୍ୱାଦ ନ କରିବି, କହନ୍ତି ଅଚ୍ୟୁତ ଧ୍ରୁବ। କହିଲେ, ସେ ରାଧା ରସ ପ୍ରେମ ଆଉ ଭଲ ଲାଗିବ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ, ବାୟୁମଣ୍ଡଳରେ ଜନ ଦେଖିବାରେ ମହାବ୍ୟାଧି ଗ୍ରାସିଥିବ, ଭାବିଲେ ମୁଁ ପରା ନାରୀ ରୂପ ହେବି, ଭକତେ କରିବେ ଠାବ। କହିଲେ, ଭାବିଲେ ସେ ନାରୀ ରୂପ ହେଇପାରନ୍ତି, ତେଣୁ ଭାବିଲେ ସେ ପୁରୁଷ ରୂପ ହେଇପାରନ୍ତି। ତେଣୁ ଏ କାୟା ପାଲଟ ମନ୍ତ୍ର ଜାଣନ୍ତି ପଞ୍ଚସଖା, ପଞ୍ଚସଖା ବିନୁ କେହି ନ ପଡ଼ନ୍ତି ଦେଖା। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏ କାୟା ପାଲଟ ମନ୍ତ୍ରକୁ ଏ ପଞ୍ଚସଖା ଅଭ୍ୟାସ କରିଛନ୍ତି, ସେଇ କଥା କହୁଛନ୍ତି ରାମରେ। ମୁଁ ଯଦି ଇଚ୍ଛା କରେ ତାହେଲେ ନାରୀ ହେଇପାରେ, ଇଚ୍ଛା କଲେ ମୁଁ ପୁରୁଷ ହେଇପାରେ, ଇଚ୍ଛା କଲେ ଯାହା ନାହିଁ ତାହା ମୁଁ ହେଇପାରିବି। କାହିଁକି ନା ମୋର ସେଇ ପ୍ରକାର ସାଧନ ଭଜନ କ୍ରିୟାକର୍ମ ଥିବ। ତେଣୁ ମୁଁ ଅଟଇ ନାରୀ ମାଧବ ବିହାରୀ, ରାସର ସେବିକା ଦାସୀ, କଥା ପ୍ରସଙ୍ଗରେ ପୁରୁଷ ହୋଇଛି, ନିଶା କାଳେ ବ୍ୟାଧି ଗ୍ରାସୀ। ହେଲେ ମୁଁ ହେଉଛି ସେଇ ମହାନିତ୍ୟ ସ୍ଥଳର ରାସ ପ୍ରେମିକା ଦାସୀଟିଏ। କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ ରାମକୁ ବୁଝାଉଛନ୍ତି 13 ଜନ୍ମ ଶରଣରେ। କହିଲେ, ମୁଁ ହେଉଛି ସେଇ ପ୍ରଭୁଙ୍କର ରାସ ସେବିକା ଦାସୀଟିଏ। ତେଣୁ ଇଏ ପୁରୁଷ ଅଙ୍ଗରେ ନାହିଁ ଭକତି, ନାରୀ ଅଙ୍ଗ ଗୋଟିଏ ଏକା ଶକତି। କହିଲେ, ପୁରୁଷ ଅଙ୍ଗରେ ଭକ୍ତି ନାହିଁ, ନାରୀ ଅଙ୍ଗରେ ଏକା ଶକ୍ତି ଭରପୁର ହେଇକିନି ଅଛି। କହିଲେ, ରାମରେ କଥା ପ୍ରସଙ୍ଗରେ ପୁରୁଷ ହୋଇଛି, ନିଶା କାଳେ ବ୍ୟାଧି ଗ୍ରାସୀ। କହିଲେ, କ'ଣ ହେବ ନା ଦିବସେ ପୁରୁଷ ଅଙ୍ଗ ରହିଥାଏ, ନିଶା କାଳେ ନାରୀ ହୋଇ, ଯାଦବ ମାଧବ ବିହାର କରଇ।
ଅଜ୍ଞାନୀ ଜାଣିବେ ନାହିଁ। କହିଲେ ଯାଦବ ମାଧବ ବିହାର କରନ୍ତି, ୟାକୁ ଅଜ୍ଞାନୀ ଜାଣିପାରିବେ ନାହିଁ, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ କେଉଁ ଦିନ ହରି ନେବେ ନିଜ ପୁରୀ, ଏ ଦେହକୁ ବରଜିବି, ସେ ସ୍ଥୂଳ ମାଧବ ବିହାର କରିବି, ଦିନ ଗଲା ଭାବି ଭାବି। ବୋଲି ଆନନ୍ଦକନ୍ଦ ଭଗବାନ କି। କହିଲେ ସେଇ ଯେଉଁ ନିତ୍ୟ ରାସସ୍ଥଳ କଥା ମୁଁ ଭୁଲି ପାରୁନି ରେ ରାମ। କେଉଁଦିନ ସେ ସୁଯୋଗ ହେବ, ସେ ସମୟ ଆସିବ, ପ୍ରଭୁ ମୋତେ ନିଜ କତିକି ନେଇଯିବେ, ଆଉ ସେ ରାସରେ, ସେଇ ଯେଉଁ ମହାନିତ୍ୟ ରାସରେ ମୋତେ ଟିକେ ଭାଗ ଦେବେ, ଏଇ କଥାକୁ ମୁଁ ଅପେକ୍ଷା କରିଛି। ତେଣୁ ମୋତେ ଆଉ ଏଠି ଭଲ ଲାଗୁନାହିଁ। ଇଏ 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁଙ୍କ ପାଶ। କହିଲେ ରାମରେ, ଏ 13 ଜନ୍ମ ମୋତେ 13ଟା ଯୁଗ ଭଳିଆ ଲାଗୁଛି, ମୋତେ ଏଠି କିଛି ଭଲ ଲାଗୁନି। ତେଣୁ ଏ 13 ଜନ୍ମ ସରିଗଲା ପରେ ବାକି ଥିବ କିଛି ଚତୁର୍ଦଶ ଜନ୍ମ, କିଛି ଚତୁର୍ଦଶ ଜନ୍ମ ବାକି ଥିବ, ଯିବି ମୁଁ ପ୍ରଭୁଙ୍କ ପାଶ। ତେଣୁ 13 ଜନ୍ମ ସରିଯିବ, ଚତୁର୍ଦଶ ଜନ୍ମ ଲଭିବି ଗୁପ୍ତରେ, ଏ କଥା କେହି ଜାଣିବେନି। ତେଣୁ ଯାହା 13 ଜନ୍ମର ଲୀଳା କିଛି ବାକି ଥିବ, ତାକୁ ଚତୁର୍ଦଶ ଜନ୍ମରେ ସାରି ମୁଁ ମୋ ପ୍ରଭୁଙ୍କ କତିକି ଚାଲିଯିବି। ତେଣୁ ଏ ଦିବସ ମଣଇ କୋଟି ଯୁଗ ପ୍ରାୟ, ଆଉ ଅବା ସୁଖ କାହିଁ? ଏ ବାହ୍ୟ ସୁଖରେ ମନ ନ ବୁଝଇ, ସୁଖ ମୋ କଳା କହ୍ନାଇ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ରାମରେ, ଏ ବାହ୍ୟ ସୁଖରେ ଆଉ କିଛି ମିଳୁନି, ମୋତେ ଭଲ ଲାଗୁନି। ତେଣୁ ମୁଁ ପ୍ରଭୁଙ୍କ ପାଦରେ ଖଟିବି, ଆଉ ଇଏ ବାହ୍ୟ ସୁଖ ମୋର କିଛି ଲୋଡ଼ା ନାହିଁ। ତେଣୁ ସୁଖ ହେଉଛି ମୋର କଳା କହ୍ନାଇ। ତେଣୁ ଏଇ ଯେଉଁ କଥା କହିଛନ୍ତି ମହାପୁରୁଷ, କହିଲେ ତା ପାଦେ ସତେ ତା ପାଦରେ ଦିଅନ୍ତି ଅଳତା ଆଉ ସନ୍ଦୀପନୀ ପୁର, ବାଟ ହୋଇ ବାଟ କଢ଼ାନ୍ତି ତାହାଙ୍କୁ ମୁଁ ଶୁଣାନ୍ତି ବିଦ୍ୟା ଭଣ୍ଡାର। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ଆଉ ଏଠି ଭଲ ଲାଗୁନି, ମୋର ଇଚ୍ଛା ହେଉଛି ମୁଁ ଗୋଟିଏ ନାରୀ ହେଇ ମୋ ପ୍ରଭୁଙ୍କ ପାଦରେ ଟିକେ ଅଳତା ଲଗେଇ ଦିଅନ୍ତି। ତେଣୁ ଇଚ୍ଛା ହେଉଛି ରାମରେ, ଆଉ ଏଠି ରହିବାକୁ ଇଚ୍ଛା ହେଉନି। ନିଶା କାଳେ ମୋର ବ୍ରହ୍ମଜ୍ଞାନ ତତ୍ତ୍ୱ ଅଖଣ୍ଡ ଖଣ୍ଡ ବୁଝାନ୍ତି, ଶବରୀ ପରାଏ ଚାହିଁଛନ୍ତି ମୁହିଁ ପ୍ରଭୁ ଦଶରଥ ସୁତ। ବୋଲେ ମୁଁ ଚାତକ ଭଳି ଅନେଇଛି, କେଉଁଦିନ ମୋ ପ୍ରଭୁ ମୋ ଭିତରେ ପ୍ରବେଶ କରିବେ, ସେଇ ଦିନକୁ ମୁଁ ଅପେକ୍ଷା କରିଛି ରେ ରାମ, ସେ ଦିନ କେବେ ଆସିବ? ତେଣୁ ଏଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବୁଝାଉଛନ୍ତି ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ ନେମାଳ ବଟରେ ବସି। ତେଣୁ ତାହା କଲମ କରୁଛନ୍ତି ଅନ୍ୟ ସଖା ଗୋପାଳମାନେ, ଯେଉଁ ଦ୍ୱାଦଶ ଗୋପାଳମାନେ ଘେରିକିନି ବସିଛନ୍ତି, ରାମକୁ ଏ କଥା କହୁଛନ୍ତି। ତେଣୁ ସେଇ କଥା କହିଲେ, କହିଲେ ରାମରେ, ଏଠି ଗୋଟେ ଘଟଣା ହେଉଛି ଯେ ଖେଦା ଲେଖନକୁ ଭରତ ଯେ ନେଲେ ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ ଭାସିଲେ ହେତୁ କର 12 ଜଣ। ଏ 12 ଜଣ ଗୋପାଳଙ୍କୁ ବସେଇକିନି ମହାପୁରୁଷ ନେମାଳ ବଟରେ କହୁଛନ୍ତି, ରାମ ଶୁଣୁଛନ୍ତି, ଭରତ ଲେଖୁଛନ୍ତି, ଦ୍ୱାଦଶ ଗୋପାଳମାନେ ଚାହିଁଛନ୍ତି। ଆଜି 13 ଜନ୍ମ ଶରଣ କଥା ଆଲୋଚନା ହେଉଛି, ଯେଉଁ କଥାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମୁଁ ଅପେକ୍ଷା କରିଛି ରେ ରାମ, ଏ 13 ଜନ୍ମ ସରିଗଲା, 13 ଜନ୍ମ ପରେ ଚତୁର୍ଦ୍ଦଶ ଜନ୍ମରେ ମୁଁ ଗୁପ୍ତରେ ଜନ୍ମ ହେବି, ଯାହାକି କାହାକୁ ଚିହ୍ନା ଦେବିନି। ତେଣୁ କିଛି ଦିନ ରହି ପ୍ରଭୁଙ୍କର ଲୀଳା ଖେଳା ସାରି, ପ୍ରଭୁଙ୍କର କର୍ମ ସାରି, ଇଏ ସୃଷ୍ଟିର ଯେତିକି କର୍ମ ସମ୍ଭବ ମୋ ଦ୍ୱାରା ତାକୁ ମୁଁ ସାରି ପୁଣି ମୋ ନିଜ ପୁରକୁ ମୁଁ ଚାଲିଯିବି। ତେଣୁ ଇଏ 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁଙ୍କ ପାଶ। କହିଲେ 13 ଜନ୍ମ ମୋତେ 13 ଯୁଗ ଭଳିଆ ଲାଗୁଛି ରେ ରାମ। ଇଏ 13 ଜନ୍ମ ସରିଗଲା ପରେ ବାକି ଚତୁର୍ଦ୍ଦଶ ଜନ୍ମରେ ମୁଁ ଗୁପ୍ତରେ ଜନ୍ମ ନେବି ଆଉ କଳ୍କୀର ଲୀଳା ହେବ। ଏଇ ଲୀଳାକୁ ଟିକେ ଦେଖି ପୁଣି ମୁଁ ମୋର ନିଜ ପୁରକୁ ପଳେଇଯିବି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଏଇ କଥା ମହାପୁରୁଷ କହୁଛନ୍ତି ତାଙ୍କର ଶିଷ୍ୟ ଗହଣରେ। ତେଣୁ ଲେଖୁଛନ୍ତି ବସି ଭରତ, ଯାହା ଲେଖାକୁ ପାଇକିନି ଆଜି ଆପଣମାନେ ଆମେମାନେ ସମସ୍ତେ ପଢ଼ୁଛେ କି ଜାଣୁଛେ ଏଇ ଯେଉଁ ଗୁପ୍ତ ଲୀଳାର ରହସ୍ୟ। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।